ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଫର୍ମା କଟିଂ କରିବା। ଏଇଟା ହେଉଛି 40 ସାଇଜ୍ ବ୍ଲାଉଜର ଫର୍ମା କଟିଂ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କେମିତି କରୁଛି ଆଉ କେମିତି ବତଉଛି। ତ ଆପଣମାନେ ଆରାମସେ ଶିଖିପାରିବେ, କାହିଁକିନା ଗୋଟେ ଗୋଟେ ଜିନିଷ ହିଁ ଆପଣ ମିସ୍ କରିଗଲେ ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରି 40 ସାଇଜ୍ର ଫର୍ମା କଟିଂ କରୁଛି। ତାର ମାପ ହେଉଛି, ଦେଖନ୍ତୁ, ତାର ମାପଟା ହେଲା ଲମ୍ବା ଅଛି 14 ଇଞ୍ଚ, ଚେଷ୍ଟ ଅଛି, ଛାତି ଅଛି 40 ଇଞ୍ଚ, ଆଉ ଅଣ୍ଟା ଅଛି 34 ଇଞ୍ଚ, ଆଉ ସୋଲ୍ଡର ମାନେ କାନ୍ଧ ଅଛି ଆମର 15 ଇଞ୍ଚ, ଫ୍ରଣ୍ଟ ନେକ୍ ମାନେ ଆଗ ବେକ ଅଛି 6 ହାଫ୍ ମାନେ 6.5, ଆଉ ପଛ ବେକ ଅଛି 9 ଇଞ୍ଚ। ତ ଚାଲନ୍ତୁ, ଆମେ ଏବେ ଏଇ ମାପ ଅନୁସାରେ ଆମେ କଟିଂ କରିବା। ତ ଦେଖନ୍ତୁ, ଆମର ଯେହେତୁ ଲମ୍ବ ଅଛି 14 ଇଞ୍ଚ, ତ ଆମେ ଯେହେତୁ ଏଇଟା ଫାଷ୍ଟ ବ୍ୟାକ୍ ପାର୍ଟ କାଟୁଛେ, ତ ତା ଦେହରେ ଆମେ 1 ଇଞ୍ଚ ଆଡ଼୍ କରିବା। ତ ଚାଲନ୍ତୁ, ଆମେ ଏବେ କଟିଂ କରିବା। ଆମର ସବୁବେଳେ କ'ଣ ହବ ନା, ଯେତେବେଳେ ଆମେ ବ୍ୟାକ୍ ପାର୍ଟ କାଟିବା, ତାହେଲେ ଆମେ ସବୁବେଳେ ତା ଦେହରେ 1 ଇଞ୍ଚ ହିଁ ଆଡ଼୍ କରିବା। ତ ଆମେ ଏବେ 15 ଇଞ୍ଚର ଗୋଟେ ଦାଗ ଦେବା। ତ ଏପଟେ ମଧ୍ୟ ଗୋଟେ 15 ଇଞ୍ଚରେ ଦାଗ ଦେବା। ଏଇ ଯେଉଁ 15 ଇଞ୍ଚ ଆଉ ଏଠି ଯେଉଁ ଗୋଟେ ଡଟ୍ଟେ ଲଗେଇଥିଲେ 15 ଇଞ୍ଚର, ତାକୁ ଆମେ ପୁରା ଷ୍ଟ୍ରେଟ୍ ଗୋଟେ ଲାଇନ୍ଟେ ଟାଣିଦେବା। ତ ଦେଖନ୍ତୁ, ଆମର ଏବେ ହେଇଗଲା ଷ୍ଟ୍ରେଟ୍ ଲାଇନ୍ଟେ। ତ ତାପରେ ଆମେ ଏବେ ନେବା ସୋଲ୍ଡରର ମାପ। ତ ସୋଲ୍ଡରର ମାପ 40 ସାଇଜ୍ରେ ଆମେ ଏଇଠି ନେବା 5.5। ଦେଖନ୍ତୁ, ମୁଁ ଏଠି 5.5 ନେଇଛି, 5.5। ଆପଣମାନେ ଭାବୁଥିବେ 34 ସାଇଜ୍ରେ 5.5, 5 5 ଇଞ୍ଚ ଏମିତି ସବୁ ନେଉଛନ୍ତି, ତ ଏଥିରେ 40 ସାଇଜ୍ରେ ଏତେ ମାନେ କମ୍ କାହିଁକି ନେଲେ? ତ ଯଦି ଏଇଟା ହାଇ ନେକ୍ କିମ୍ବା କ'ଣ ହେଇଥାନ୍ତା, ତାହେଲେ ଏଇଠି 7 ଇଞ୍ଚ କିମ୍ବା ଅଧିକା ଯାଇଥାନ୍ତା। ତ ଯେହେତୁ ଏଇଟା ଆମର ମାନେ ନର୍ମାଲ ପ୍ଲେନ୍ ହେଉଛି, ତ ଏଇଟା ଆମର ଯିବ 5.5। ତ ଦେଖନ୍ତୁ, ଏଇଠି ଗୋଟେ 5.5ର ମୁଁ ଗୋଟେ ଡଟ୍ ଲଗେଇଦେଲି। ତାପରେ ମୁଁ ଏଇଠି ଗୋଟେ କ'ଣ କରିବି ନା, 6 ଇଞ୍ଚରେ ଏଇଠି ଗୋଟେ ଡଟ୍ ଲଗେଇବି। 6 ଇଞ୍ଚ କାହିଁକି ହେଲା ନା, ଆପଣମାନେ ଭାବୁଥିବେ 40କୁ 6ରେ ଡିଭାଇଡ୍ କଲେ ତ 6.6 ହେଉଛି। ତ 6.6 ହେଉଛି, ତ ଆମେ ଏଠି 6ରେ କରିଥାନ୍ତେ, କିନ୍ତୁ ଏଠି 6.6ରେ ହେବ ନାହିଁ, କାହିଁକିନା ଦେଖନ୍ତୁ, ଏଠି 5.5 ଅଛି ସୋଲ୍ଡର। ଯଦି ଆମେ ଆର୍ମ ହୋଲ୍ଟା 6.6 କରିଦେଉଛେ, ତ ବହୁତ ବଡ଼ ହେଇଯାଉଛି ଆଉ ଆମର ସେପ୍ ମଧ୍ୟ ବାଗ ଆସିବନି। ତ ସେଥିପାଇଁ ଆମେ କ'ଣ କରିବା ନା, ଏଠି 6 ଇଞ୍ଚରେ ନେବା। ତ ଏଇଟାକୁ ଏଇଟାରେ ଏମିତି ଗୋଟେ ଡଟ୍ରେ ଯୋଡ଼ିଦେବା। ଡଟ୍ରେ ଯୋଡ଼ିଦେଲି। ତାପରେ ଏଇଠି ଦେଖନ୍ତୁ, ଏଇଠି 5.5 ମଧ୍ୟ ଏଇଠୁ ଗୋଟେ ମାର୍କ କରିଦେବା, ଯାହାଫଳରେ କି ଆମକୁ ଇଜି ହେବ ଗାରଟା ଟାଣିବା ପାଇଁକା। ଏଇଟାକୁ ଆମେ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଏଇଟା ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ତ ତାପରେ ଆମେ କ'ଣ କରିବା ନା, ଚେଷ୍ଟର ମାପ ଦେବା। ତ ଚେଷ୍ଟର ମାପ ଆମେ ଯେମିତି କରିଥିଲେ 10, ମାନେ ଆମେ 40 ସାଇଜରେ ଯେମିତି ଯେକୌଣସି ସାଇଜରେ ଆମେ 4ରେ ଡିଭାଇଡ୍ କରୁ, ତ ଆମେ 40କୁ ମଧ୍ୟ 4ରେ ଡିଭାଇଡ୍ କରିବା। ଆମର ହେବ 10 ଇଞ୍ଚ। ତ 10 ଇଞ୍ଚରେ ଆମେ ଏକ୍ସଟ୍ରା 2 ଇଞ୍ଚ ଆଡ଼୍ କରିବା। ତ ଆପଣମାନେ ଚାହିଁଲେ 1.5 ଇଞ୍ଚ କିମ୍ବା 2 ଇଞ୍ଚ କିମ୍ବା 3 ଇଞ୍ଚ, ଆପଣଙ୍କ ଇଚ୍ଛା, ଆପଣ ଯେତେ ଇଞ୍ଚ ଆଡ଼୍ କରିପାରିବେ। କାହିଁକିନା ଏଠି ଯେତେ ଆଡ଼୍ କରିବେ ସେତେ ଅଧିକା କପଡ଼ା ଜାକି ହେଇଯିବ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବନି। ସେଥିପାଇଁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆଡ଼୍ କରନ୍ତୁ, ଆପଣଙ୍କୁ ବେଟର। ତ ଦେଖନ୍ତୁ, ଏଠି ଗୋଟେ 10 ଇଞ୍ଚର ମୁଁ ଗୋଟେ ଦାଗ ଦେଇଦେବି। 10 ଇଞ୍ଚ, ଏକ୍ସଟ୍ରା 2 ଇଞ୍ଚ। ତ ଆମର ହେଇଗଲା। ତ ଆମେ ଏବେ ଅଣ୍ଟାର ମାପ ଦେବା। ତ ଅଣ୍ଟାର ମାପ ଆମେ ଯେମିତି କରିଥିଲେ କି ଆମର ଅଣ୍ଟାର ମାପ ଅଛି 34 ସାଇଜ୍। ଦେଖନ୍ତୁ, ଆମର ଅଣ୍ଟା ଅଛି 34 ସାଇଜ୍। ତ 34 ହେଲେ 34କୁ 4ରେ ଡିଭାଇଡ୍ କରିବା। ଡିଭାଇଡ୍ କଲେ କେତେ ହେବ? 34କୁ 4ରେ ଡିଭାଇଡ୍ କରିବା, 4ରେ ଡିଭାଇଡ୍ କରିବା, 4ରେ ଡିଭାଇଡ୍ କଲେ ଆମର 8.5 ହେବ। ଆମର 8 ହାଫ୍ ହେଉଛି, ତ 8 ହାଫ୍ରେ ଏଇଠି ଗୋଟେ ଦେଇଦେବା ଚିହ୍ନ। ତାପରେ ଆଉ ଗୋଟେ ମାନେ 1 ଇଞ୍ଚ ଏକ୍ସଟ୍ରା ଆମର ଟକ୍ସ ପାଇଁ, କାହିଁକିନା ଆମର ଏଇଠି ଟକ୍ସରେ ପଳେଇବ। ଯେହେତୁ ଆମର ଏଇଟା ବ୍ୟାକ୍ ସାଇଡ୍ କଟା ହେଉଛି, ତ ଆମର ଏଇଟା ଟକ୍ସରେ ପଳେଇବ। ତ ଟକ୍ସ ପାଇଁ ଆମର 1 ଇଞ୍ଚ, ତାପରେ ଏକ୍ସଟ୍ରା 2 ଇଞ୍ଚ। ତ ଦେଖନ୍ତୁ, ଆମର ଏବେ ଫିଟିଂକୁ, ଏଇଟା ହେଉଛି ଆମର ଫିଟିଂ ଲାଇନ୍।
ଏଇଟା 10 ଇଞ୍ଚ, ଆଉ ଏଇଠି ଯେଉଁ ଆମେ 1 ଇଞ୍ଚ ଏକ୍ସଟ୍ରା ଯେଉଁ ନେଲେ, ସେଇଟାକୁ ସେଇଟା ଏଇ ଡଟ୍ ସହିତ ଆମେ ମିଶାଇଦେବା। ଏଇଟା ହେଉଛି ଆମର ଫିଟିଂ ଲାଇନ୍, ଆଉ ଏଇଟା ହେଉଛି ଆମର ଏକ୍ସଟ୍ରା ଯେଉଁ ଆମେ କପଡ଼ା ଛାଡ଼ିଲେ ଏକ୍ସଟ୍ରା ମାର୍ଜିନ୍ ଏଇଟା ଆମର। ତ ଏଇଟାକୁ ଏଇଟା ମଧ୍ୟ ଆମେ ଯୋଡ଼ିଦେବା। ତ ଦେଖନ୍ତୁ, ଟକ୍ସ ପାଇଁ ମୁଁ କ'ଣ କରିବି ନା, ଏଇଠୁ 4 ଇଞ୍ଚ ଡିଷ୍ଟାନ୍ସରେ, ତଳୁ 4 ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ଗାର ନେଲି। ତ ତାପରେ ଦେଖନ୍ତୁ, ଉପରକୁ ମଧ୍ୟ 4 ଇଞ୍ଚର ଉପରକୁ ଗୋଟେ ନେବା। ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବେ। ତାପରେ ଆମେ ଏବେ କ'ଣ କରିବା ନା, ଏଇଠୁ ହାଫ୍ ଇଞ୍ଚ, ତାର ରାଇଟ୍କୁ ହାଫ୍ ଇଞ୍ଚ ଆଉ ତାର ଲେଫ୍ଟକୁ ହାଫ୍ ଇଞ୍ଚରେ ଆମେ ମାର୍କ ଦେବା। ତାପରେ ଆମେ ଏଇ ହାଫ୍ ଇଞ୍ଚକୁ ହାଫ୍ ଇଞ୍ଚରେ ଏଇ ଡଟ୍ରେ 4 ଇଞ୍ଚର ଡଟ୍ ଯେଉଁ ନେଇଥିଲେ ଆମେ, ତ ସେଇଠି ଆମେ ଜଏଣ୍ଟ କରିଦେବା। ତ ଏପଟେ ମଧ୍ୟ ସେମ୍ କରିବା। ଦେଖନ୍ତୁ, ଆମର ଏଇଟା ହେଇଗଲା ଟକ୍ସ ପଏଣ୍ଟ। ତ ଏଇଟା ଆମର ହେଇଗଲା ଟକ୍ସ ପଏଣ୍ଟ। ତାପରେ ଆମେ ଦେବା ନେକ୍ ଲାଇନ୍ ପାଇଁ ମାପ। ତ ଯେହେତୁ ଆମର ଏଇଟା 40 ସାଇଜ୍ର ବ୍ଲାଉଜ ହେଉଛି, ତ ଏଇଟା ଆମର ନେକ୍ ରଖୁଛି ମୁଁ 2 ଇଞ୍ଚ। ତ ଆମର ଡିପ୍ ଅଛି କେତେ? 9 ଇଞ୍ଚ ବ୍ୟାକ୍ର। ତ ଏଇଟା 9 ଇଞ୍ଚ ଅଛି, ତ ମୁଁ 9 ଇଞ୍ଚ ନେଉଛି। ତ ଏଇଟାକୁ ଏଇଟା ଆମେ ଗୋଟେ ଗାର ଟାଣିଦେବା। ତାପରେ ଏଇଟାକୁ ବ୍ରଡ୍ କରିବା ପାଇଁ ଆପଣମାନେ ଯଦି ଚାହିଁବେ 2.5 ଇଞ୍ଚ, 3 ଇଞ୍ଚ ନେଇପାରିବେ। ତ ମୁଁ ଏଇଠି 2.5 ଇଞ୍ଚ ନେଉଛି। ଦେଖନ୍ତୁ, ଏଇ 2.5 ଇଞ୍ଚରେ ଏଇଠି ଗୋଟେ ଭଲ ଗାରଟେ ଟାଣିଦେବା। ତ ଆମେ ଏଇଠି ଗୋଟେ ଗୋଲର ସେପ୍ ଦେବା। ଯେହେତୁ ଆମର ଏଇଟା ମୁଁ ସିମ୍ପଲର କରୁଛି, ତ ଆମେ ଏଇଠି ଗୋଟେ ଗୋଲର ସେପ୍ ଦେଇଦେବା। ଦେଖନ୍ତୁ, ଆମର ଏବେ ପଛ ଫାର୍ମା କଟିଂଟା ପୁରା ରେଡି ହେଇଗଲା 40 ସାଇଜ୍ର। ତ ଚାଲନ୍ତୁ, ଆମେ ଏବେ ୟାକୁ କଟିଂ କରିଦେବା। ସରି, ମୁଁ ଏଠି ଆର୍ମ ହୋଲ୍ର ସେପ୍ ଦେବାକୁ ଭୁଲି ଯାଇଛି। ତ ଏଠି ଆମେ ଆର୍ମ ହୋଲ୍ର ସେପ୍ ଦେବା। ତ ଦେଖନ୍ତୁ, ଆର୍ମ ହୋଲ୍ର ସେପ୍, ଯେହେତୁ ଆମର ଏଇଟା ପଛ ବେକ କରୁଛେ, ତ ପଛ ବେକ ପାଇଁ ଆମର 1.5 ଇଞ୍ଚ ରହିବ। ତ ଯେହେତୁ ଆମେ ଏଇଟା ପଛ ବ୍ୟାକ୍ ସାଇଡ୍ଟା କଟିଂ କରୁଛେ, ତ ଏଇଠୁ ଆମେ 1.5 ଇଞ୍ଚର ଗୋଟେ ଆର୍ମ ହୋଲ୍ ପାଇଁ ସେପ୍ ଦେବା। ଦେଖନ୍ତୁ, ଏଇଠି ଆମର ହେଇଗଲା 1.5 ଇଞ୍ଚ। ତ ତାପରେ ଆମେ କ'ଣ କରିବା ନା, ଏଇ ଯୋଉ ଆମେ ସୋଲ୍ଡର ଆର୍ମ ହୋଲ୍ ନେଇଥିଲେ 6 ଇଞ୍ଚ, 6 ନେଇଥିଲେ, ତ ଆକୁ ଆମେ ହାଫ୍ କରିଦେବା। ହାଫ୍ କରିଦେଲେ ଆମର ନର୍ମାଲ 3 ହିଁ ହେଇଯାଉଛି, 3 ଇଞ୍ଚ ହେଇଯାଉଛି। ତ ଏଇଠୁ ଆମେ କ'ଣ କରିବା ନା, ଏଇଟା ଆମର ହାଫ୍ ହେଇଗଲା। ତ ଆମେ କ'ଣ କରିବା ନା, ଏଇଟାକୁ ସେପ୍ କେମିତି ଦେବା? ତ ଏଇଟାକୁ ଆମେ ସେପ୍ କେମିତି ଦେବା? ଏଇଠୁ ଆମେ 2 ସୁଦ ଟିକେ, ମାନେ ହାଫ୍ ଇଞ୍ଚ ବି ଭିତରକୁ ଦେଇକି ନେଇକି ଆମେ ଏମିତି ସେପ୍ ନେବା। ଏଇଠି ନେଇକି ଏଇଠୁ ପୁଣି 2 ସୁଦ ପାଖାପାଖି ତଳକୁ ଦେବା। ତ ଆମର ଦେଖନ୍ତୁ, ଆମର ସେପ୍ ମଧ୍ୟ ହେଇଗଲା।
ତ ଆମେ ଏବେ କଟିଂ କରିଦେବା। ଯେହେତୁ ମୁଁ ଏଇଟା ଆର୍ମହୋଲର ସେପ୍ ଦେଇନଥିଲି, ସେଥିପାଇଁ କଟିଂଟା ଅଧା ରହିଯାଇଥିଲା ଆମର। ତ ଆମେ ଏବେ କଟିଂ କରିଦେବା। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ କଟିଂ ହେଇଗଲା। ତ ଆମେ ଏବେ ଫ୍ରଣ୍ଟ ପଟଟା କଟିଂ କରିବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ କଟିଂ ପାଇଁକା ମୁଁ ଏବେ ବର୍ତ୍ତମାନ ମାନେ ପେପରଟା ପକେଇ ଦେଇଛି। ଆମର ଯେହେତୁ ବ୍ଲାଉଜଟା ଆମର ଅଛି 14 ଇଞ୍ଚ, ତ 14 ଇଞ୍ଚରେ ଫ୍ରଣ୍ଟ ପାର୍ଟରେ ଆମର 1.5 ଇଞ୍ଚ ଆଡ୍ ହୁଏ। ତ 1.5 ଇଞ୍ଚ ମାନେ 15.5 ଇଞ୍ଚ ମୁଁ ଆଡ୍ କରିବି। ଗୋଟେ ଡଟ୍ ଦେବି 15.5 ଇଞ୍ଚରେ। ତ ଏଇଠି ଆମର 15.5 ଇଞ୍ଚ ହେଲା। ତାପରେ ଏଇ ଜାଗାରେ ମଧ୍ୟ ଗୋଟେ 15.5 ଇଞ୍ଚରେ ଏଇଠି ଗୋଟେ ଚିହ୍ନଟ ଦେଇଦେବି। ତାପରେ କ'ଣ କରିବା ନା, ଏଇ ଡଟ୍କୁ ଏଇ ଡଟ୍ରେ ଆମେ ଜଏଣ୍ଟ କରିଦେବା। ତାପରେ ଆମେ ଦେବା ସୋଲ୍ଡରର ମାପ। ତ ସେଥିରେ ଆମେ ସୋଲ୍ଡର 5.5 ନେଇଥିଲେ, ତ ଆମେ ଏଥିରେ ମଧ୍ୟ 5.5 ନେବା। ଫ୍ରଣ୍ଟ ବ୍ୟାକ୍ ପଟେ ଆମେ ଯାହା ନେଇଥିଲେ ଆଜ୍ ଇଟ୍ is, ମାନେ ଫ୍ରଣ୍ଟ ପଟେ ମଧ୍ୟ ସେଇଆ ନେବା, 5.5। ତ ଏଇଠି ଆମର ନେବା 6 ଇଞ୍ଚ। ଏଇଠି 6 ଇଞ୍ଚ ନେଇଥିଲେ ଆର୍ମ ହୋଲଟା, ତ ଏଇଠି 6 ଇଞ୍ଚ। ତ ଏଇଟାକୁ ଏଇଠି 5.5ରେ ଗୋଟେ ଦେଇଦେବା। ତ ଏଇ ଗାରକୁ ଏଇ ଗାର ସହିତ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା, ଏଇ ଡଟ୍ ସହିତ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା। ତାପରେ ଏଇ ଆର୍ମ ହୋଲକୁ ମଧ୍ୟ ଗୋଟେ ଗାର ଟାଣିଦେବା। ତ ତାପରେ ଆମେ ଦେବା ଚେଷ୍ଟର ମାପ ଆମେ ଦେବା। ତ ଚେଷ୍ଟ ଯେହେତୁ ଆମର ଯୋଉ 40 ସାଇଜ୍ ଅଛି, ତ 40 ସାଇଜ୍ରେ 10 ମାନେ 4ରେ ଡିଭାଇଡ୍ କଲେ 10 ହବ। ତ ଏଇଠି ଆମର ହେଇଗଲା 10 ଆଣ୍ଡ ଏକ୍ସଟ୍ରା ହେଉଛି ଆମର 2 ଇଞ୍ଚ। ଗାରଟାକୁ ବଢ଼େଇଦେବା। ତାପରେ ଆମେ ଅଣ୍ଟାର ମାପ ଦେବା। ଅଣ୍ଟାର ମାପ ଯେମିତିକି ଆମେ 4ରେ ଡିଭାଇଡ୍ କରିବା, ତ ଆମର ଅଣ୍ଟା ଅଛି 34। 34କୁ 4ରେ ଡିଭାଇଡ୍ କଲେ ଆମର ହେଇଯାଉଛି 8 ହାଫ୍। ତ 8 ହାଫ୍ରେ ଆମେ ଗୋଟେ ଦେଇଦେବା। ତାପରେ ଏକ୍ସଟ୍ରା 2 ଇଞ୍ଚ। ତ ଦେଖନ୍ତୁ, ତାପରେ ଏଇ ଗାରକୁ ଏ ଗାର ସହିତ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଏକ୍ସଟ୍ରା ମାର୍ଜିନ୍, ଏଇଟା ହେଉଛି ଆମର ଫିଟିଂ ପାଇଁ। ତ ମୁଁ ଏଇଠି କେବେ ଗାର ଦିଏନି, ଯେହେତୁ ଆପଣଙ୍କୁ ଦେଖାଉଛି, ତ ସେଥିପାଇଁ ମୁଁ ଏଇଠି ଗାର ଟାଣିବାକୁ ବାଧ୍ୟ। ତ ଏଇଠି ମୁଁ ଗୋଟେ ଗାରଟେ ଟାଣୁଛି। ଯେତେବେଳେ ମୁଁ ସିଲେଇ କରେ, ସେତିକି ବେଳେ ହିଁ ମାନେ ଏଇଟାକୁ ଦେଇଦିଏ। ତ ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ତ ଆମର ଯେହେତୁ ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ କଟା ହେଉଛି, ତ ଫ୍ରଣ୍ଟ ପାର୍ଟରେ ଆମେ ଏଇଠି 1 ଇଞ୍ଚ ନେବା ଆର୍ମ ହୋଲ୍। ଏଇଟା ରହିଲା ଆମର 1 ଇଞ୍ଚ। ତାପରେ ଏଇ ଯୋଉ ଆମେ ଆର୍ମ ହୋଲ୍କୁ 6 ଇଞ୍ଚ ନେଇଛେ, ତ ତାକୁ ଆମେ ହାଫ୍ କରିଦେବା। ଏଠି ଦେଇଦେବା ଆମେ 3 ଇଞ୍ଚ, 3 ଇଞ୍ଚ। ତ ଆମେ କ'ଣ କରିବା ନା, ତାପରେ ଆମେ ୟାକୁ ସେପ୍ ଦେବା। ଏଇଠୁ ଟିକେ ଭିତରକୁ, ଯେମିତି ସେଥିରେ ଆମେ କରିଥିଲେ ବ୍ୟାକ୍ ପଟେ, 200 ଟିକେ ଭିତରକୁ କରିକି ଏଇଟା ଆମେ ସେପ୍ ଦେବା। ଦେଇକି ଏଇ ଯୋଉ ଫିଟିଂ ଲାଇନରେ ଆମର ଯେତେବେଳେ ଲାଗିଲା, ତ ସେଇଠୁ ଆମେ ଏକ୍ସଟ୍ରା ମାର୍ଜିନକୁ ମଧ୍ୟ 200 ଟିକେ ତଳକୁ ଦେଇକି କରିବା। ତଳକୁ ଦେଇକି କରନ୍ତୁ, ଦେଖିବେ ଆପଣଙ୍କର ସେପ୍ ବହୁତ ଭଲ ଆସିବ ଆଉ କାଖ ପାଖରେ କପଡ଼ା କିଛି ଜାକି ହେବନି। ତ ତାପରେ ଆମେ ନେକ୍ ଲାଇନ୍ ପାଇଁ ଦେବା। ନେକ୍ ଲାଇନ୍ ଏଇଠି ନେଇଥିଲି ମୁଁ 2 ଇଞ୍ଚ। ତ ଆମର ଯେହେତୁ ଫ୍ରଣ୍ଟ ପାର୍ଟର ନେକ୍ ଅଛି, ଫ୍ରଣ୍ଟର ନେକ୍ ଅଛି ଆମର 6 ହାଫ୍, ତ 6 ହାଫ୍ରେ ଗୋଟେ ଚିହ୍ନ ଦେବା। ତ ଏଇଟାକୁ ମୁଁ ନେଉଛି ବ୍ରଡ୍ କରିବା ପାଇଁ 2.5, 2.5। ତ ଏଇ ଗାରକୁ ଏ ଗାର ସହିତ ଜଏଣ୍ଟ କରିଦେବି। ଦେଖନ୍ତୁ, ଆମର ଏବେ ହେଇଗଲା। ତ ତାପରେ ଆମେ କଟୋରୀର ମାପ ଦେବା। ତ କଟୋରୀର ମାପ ଆମେ ସବୁବେଳେ କ'ଣ କରିଥାଉ ନା, ଆମେ ଆଇଦର ଆପଣମାନେ ଚାହିଁଲେ ଏଇ ଏପଟୁ ଆଗ ପଟୁ ମଧ୍ୟ ମାପ ଦେଇପାରିବେ, ନହେଲେ ଆପଣମାନେ ଚାହିଁଲେ ଆପଣ ତଳ ପଟୁ ମଧ୍ୟ ମାପ ଦେଇପାରିବେ। ତ ମୁଁ ଏଇଠି 3 ଇଞ୍ଚରେ ତଳୁ ଦଉଛି, ତଳୁ 3 ଇଞ୍ଚରେ ଏଇଠି ଗୋଟେ ଦାଗ ଦଉଛି, ଆଉ ଏଠି ମଧ୍ୟ 3 ଇଞ୍ଚରେ ଗୋଟେ ଦାଗ ଦଉଛି। ତ ଏଇ ଡଟ୍କୁ ଏ ଡଟ୍କୁ ଜଏଣ୍ଟ କରିଦେଉଛି। ଏବେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା। ତ ତାପରେ କ'ଣ କରିବା ନା, ଏଇ ଯୋଉ ଆମେ ଭି ପଟି ପାଇଁକା ମାର୍କ ଦେଲେ, ତ ତାକୁ ମୁଁ ଏଇଠି ହାଫ୍ ଇଞ୍ଚ ଜଷ୍ଟ ଟିକେ ଉପରକୁ ରଖିବି। ଦେଖନ୍ତୁ, ଆପଣମାନେ ଚାହିଁଲେ ଉପରୁ ମଧ୍ୟ 12.5 ଦେଇକି ଦେଇପାରିବେ, ମାନେ ଚିହ୍ନ ଭି ପଟି ପାଇଁକା। ତ ମୁଁ ଏପଟୁ ତଳ ପଟୁ 3 ଇଞ୍ଚ ଦେଇଛି। ଆପଣମାନେ ଚାହିଁଲେ ଉପର ପଟୁ ଭି ପଟି ପାଇଁକା ମଧ୍ୟ ମାପ ଦେଇପାରିବେ 12.5ରେ। ତ ଦେଖନ୍ତୁ, ମୁଁ ଯୋଉ ଏଇଠି ହାଫ୍ ଇଞ୍ଚର ଏକ୍ସଟ୍ରା ଯୋଉ ନେଇଛି, ତ ଏଇଠୁ ଏଇଠିକି ଟିକେ ଆସ୍ତେ, ମାନେ ଧୀରେ ଧୀରେ କରି କର୍ଭ ସେପ୍ ଟାଇପ୍ର କରିକି ଦବା, ଏଇଥିରେ ଜଏଣ୍ଟ କରିଦବା, ଯୋଉଟାକି ମାନେ ଆମର କଟିଂ ଭି ପଟିଟା ଟିକେ ଭଲ ଆସିବ। ତ ଦେଖନ୍ତୁ, ଆମର ଏବେ ହେଇଗଲା। ତାପରେ ଆମେ କ'ଣ କରିବା ନା, ବୁଷ୍ଟ ପଏଣ୍ଟ ନେବା। ବୁଷ୍ଟ ପଏଣ୍ଟ ମାନେ ଯୋଉଟାକି ବ୍ଲାଉଜର ବୁଷ୍ଟ ପଏଣ୍ଟ କେମିତି ନିଆଯାଏ, ତ ମୁଁ ଆପଣଙ୍କ ମୋ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ତ ଆପଣମାନେ ଯଦି ଜାଣିନଥିବେ, ତ ମୋ ପୂର୍ବ ଭିଡ଼ିଓରେ ଯେତେବେଳେ ଯୋଉ ବ୍ଲାଉଜ ମୁଁ କଟିଂ କରିଛି, ତ ସେଥିରେ ମୁଁ ଦେଖେଇଛି, ତ ଆପଣମାନେ ଯାଇକି ଦେଖିପାରିବେ। ବୁଷ୍ଟ ପଏଣ୍ଟ ଆମର ରହୁଛି 9 ଇଞ୍ଚ, ମାନେ ଆସେ 9 ଇଞ୍ଚରେ ଆମର ବୁଷ୍ଟ ପଏଣ୍ଟ ଆସିଯାଏ। ତ ତା ଦେହରେ ଆମେ 1 ଇଞ୍ଚ ଏକ୍ସଟ୍ରା କରିବା, 10 ଇଞ୍ଚ। ଦେଖନ୍ତୁ, ଆମର ଏଇଠି ଯୋଉ ଗୋଟେ 10 ଇଞ୍ଚରେ ଗୋଟେ ଦାଗ ଦେଇଛେ, ତ ଏଇଠି ମଧ୍ୟ ଗୋଟେ 10 ଇଞ୍ଚରେ ମଧ୍ୟ ଦାଗ ଦେଇଦେବା, ଯେହେତୁ ଆମର କଟୋରୀ କଟିଂରେ ଆମକୁ ହେଲ୍ପ ହବ। ଏଇଟା ରହିଲା ଆମର 10 ଇଞ୍ଚ। ତ ଏଇଠୁ ଆମର ମଧ୍ୟ 10 ଇଞ୍ଚ ଗୋଟେ ନେଇଯିବା। ତ ଆମେ କ'ଣ କରିବା ନା, ଏଇଟାକୁ ଏଇଟା ସହିତ ଆମେ ଯୋଡ଼ିଦେବା। ଦେଖନ୍ତୁ, ଆମର ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଆମର ଏଇଠୁ ମଧ୍ୟ 10 ଇଞ୍ଚ ହେଉଛି। ତ ଆମେ ଯୋଉ କଟୋରୀ କଟିଂ କରିବା, ଆର ଆମେ 3 ଭାଗରୁ 2 ଭାଗ ନେବା। 3 ଭାଗ ହେଲେ 10 ଇଞ୍ଚକୁ 3 ଭାଗ କଲେ 3.3 ପାଖାପାଖି ହେଉଛି, 3.3 ହେଉଛି। ତ ଆମେ ତାକୁ ଯଦି 2 ଭାଗ ନେବା, 3.3, 3.3 ନେଇଗଲେ ଆମର 6.6 ହେଇଯାଉଛି। ତ ଆମେ ଏଇଠି 6.5 ଇଞ୍ଚ ନେଲେ ମଧ୍ୟ ଚଳିବ। ତ ଏଇଠୁ ଆମେ 6.5 ଏଇଠୁ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ଆମର ଏବେ 6.5 ହେଇଗଲା। ଆପଣ ଏପଟୁ 6.5 ନେବେନି, ଏପଟୁ 6.5 ନେବେ। ତ ଆମର ଏଇଠି 6.5ରେ ଗୋଟେ ଦାଗ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇଟାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେଲେ, ତ ଦେଖନ୍ତୁ, ଆମେ ଏଇଠି ନେକ୍ର ସେପ୍ ମଧ୍ୟ ଦେଇଦେବା। ଯେହେତୁ ଆମର ଏଇଟା ପ୍ଲେନ୍ ବ୍ଲାଉଜ କରୁଛେ, ତ ଆମେ ଏଇଟାକୁ ମୁଁ ଏଇଠି ଗୋଲେଇ ରଖୁଛି। ତ ଗୋଲ ଦେଇଦେଲି। ତ ଆମେ ଏବେ ଏଠି କ'ଣ କରିବା ନା, ଆମେ ଏଇ ତଳୁ ନେକ୍ର ତଳୁ 1 ଇଞ୍ଚ ନେବା। ଦେଖନ୍ତୁ, ଆମର 1 ଇଞ୍ଚ ଏଇଠି ହେଇଗଲା। ତ ଆମେ ଏଇ ଲାଇନକୁ ମଧ୍ୟ ଏଇ ଡଟ୍କୁ ବଢେଇ ଦେବା, ଗୋଟେ ଇଏ କରିକି ଷ୍ଟ୍ରେଟ୍ ଲାଇନଟେ ଟାଣିଦେବା। ତ ଦେଖନ୍ତୁ, ଆମର ଏବେ ହେଇଗଲା। ତ ଆମର ଯୋଉ ଏଇଠି ଯୋଉ ଆର୍ମହୋଲଟା ଆମେ ଦେଇଛେ, ଆମେ ଏଇ ଆର୍ମହୋଲରୁ ଭିତରକୁ 2.5 କିମ୍ବା 2.2, ଆପଣମାନେ ଦେଖିବେ ଆପଣଙ୍କର ସେପ୍ଟା, କଟୋରୀର ସେପ୍ଟା ଆପଣଙ୍କୁ ମାନେ ଯଦି କେମିତି ଗୋଲଟା ଭଲ ଆସିବ, ସେଇ ଅନୁସାରେ ହିଁ ଆପଣ ଚିହ୍ନଟା ଦେବେ। ତ ମୁଁ ଏଇଠି ଦଉଛି, ଯାହାଫଳରେ କି ମୋର ସେପ୍ଟା ଭଲ ଆସିବ। ତ ଆମେ କ'ଣ କରିବା ନା, ଆର ଏବେ ସେପ୍ ଦେଇଦେବା। ତ ଦେଖନ୍ତୁ, ମୋର ଏବେ ସେପ୍ ହେଇଗଲା। ତାପରେ କ'ଣ କରିବା ନା, ଆମେ ବୁଷ୍ଟ ପଏଣ୍ଟ ଦବା। ବୁଷ୍ଟ ପଏଣ୍ଟ ଆମର 9 ଇଞ୍ଚ ଥିଲା ବ୍ଲାଉଜର, ପୁରୁଣା ବ୍ଲାଉଜର ମୁଁ ମାପି, ଆପଣମାନେ ମାପିବେ। ଯଦି ବୁଷ୍ଟ ପଏଣ୍ଟ ଆପଣ ଯେତିକି ବାହାରିବ, ଆପଣ ତା ଦେହରେ 1 ଇଞ୍ଚ ଏକ୍ସଟ୍ରା କରିବେ। ତ ମୋର ଏଥିରେ 9 ପଏଣ୍ଟ ଥିଲା, ତ ମୁଁ ତା ଦେହରେ 1 ଇଞ୍ଚ ଏକ୍ସଟ୍ରା କଲି, 10 ଇଞ୍ଚ। ତ ଏଇଟାକୁ ଆମେ କ'ଣ କରିବା ନା, ଷ୍ଟ୍ରେଟ୍ ଲାଇନଟେ ଟାଣିଦେବା। ତ ଆମର ଏବେ ଫ୍ରଣ୍ଟ ପାର୍ଟଟା ପୁରା ରେଡି ହେଇଗଲା। ତ ଆମେ ଏବେ ୟାକୁ କଟିଂ କରିବା। ତ ଚାଲନ୍ତୁ, ଆମେ ଏବେ ୟାକୁ କଟିଂ କରିବା। ତ ମୁଁ ଯେମିତି ଆଜି ଇଟ୍ ଯେମିତି ମାର୍କ କରିଛି, ସେମିତି ହିଁ କଟିଂ କରିବା। ଏଇପଟୁ ନେଇକି ପୁରା ଡାଇରେକ୍ଟ ଏପଟୁ ନେଇକି କଟିଂ କରିବା। ତ ଦେଖନ୍ତୁ, ମୁଁ କେମିତି କଟିଂ କରୁଛି।
ତ ଦେଖନ୍ତୁ, ଆମର କଟୋରୀ ରେଡି ହେଇଗଲା। ଆଉ ଏଇଟା ଆମର ଏସ୍ ପଟି ଆଉ ଏଇଟା ଆମର ଭି ପଟି। ତ ଆମେ ଏବେ କ'ଣ କରିବା ନା ଏଇଟାକୁ ଡବଲ କଟୋରୀରେ ଏଇଟାକୁ ଆମେ କନଭର୍ଟ କରିବା। ତ ଚାଲନ୍ତୁ, ମୁଁ ଏଇଟାକୁ ଡବଲ କଟୋରୀରେ କେମିତି କନଭର୍ଟ କରୁଛି ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ଯୋଉ ଏଇ ଗୋଟିକ ଯୋଉ ଅଛି, ତ ଆମେ କ'ଣ କରିବା ନା ଏଇଟାକୁ ପୁରା ଏମିତି କଟ୍ କରିଦେବା। ତ ଦେଖନ୍ତୁ, ଆପଣମାନେ ଜାଣିବା ପାଇଁକା ମୁଁ ଏଇଟା କଟୋରୀ 1 ଆଉ ଏଇଟା କଟୋରୀ 2 କହିଦେଉଛି, ଆଉ ଏଇଟା ତଳପଟେ ହିଁ ରହିବ। ତ କାହିଁକିନା ଆମର ଭୁଲ ମାନେ ବାଉଳାରେ ଆମେ କ'ଣ କରିବା ନା ଏପଟେ ଏମିତି ଯୋଡ଼ି ହେଇଯାଏ। ତ ଦେଖନ୍ତୁ, ଆମର ଏଇଟା କଟୋରୀ 1, ଏଇଟା କଟୋରୀ 2। ତ ଆମେ ଏବେ ଆକୁ କଟୋରୀ 1କୁ ଫାଷ୍ଟ ଆମେ ବଢ଼େଇବା, ତାପରେ ଆମେ କଟୋରୀ 2ଟାକୁ ବଢ଼େଇବା। ତ ଚାଲନ୍ତୁ, ଆମେ ଏବେ କଟୋରୀ 1ଟାକୁ ବଢ଼େଇବା। ଦେଖନ୍ତୁ, ଏମିତି ଗୋଟେ ପେପର ନେବେ। ତ ଏଇଟା ଯେମିତି ଅଛି ଆଜ୍ ଇଟ୍ is ସେମିତି ହିଁ ଆମେ ଏଇଟାକୁ ଡ୍ର କରିଦେବା। ତ ଦେଖନ୍ତୁ, ଆମର କଟୋରୀ 1 ଆଜ୍ ଇଟ୍ is ସେମିତି ମୁଁ ଡ୍ର କରିଦେଲି। ତ ଆମେ ଏବେ ଆକୁ ବଢ଼େଇବା। ତ ଦେଖନ୍ତୁ, ଆମେ କ'ଣ କରିବା ନା ଲେଫ୍ଟ ସାଇଡ୍ରେ ଆମେ 1 ଇଞ୍ଚ ବଢ଼େଇବା ଆଉ ରାଇଟ୍ ସାଇଡ୍ରେ ଆମେ 1 ଇଞ୍ଚ ବଢ଼େଇବା। ତ ଏଇଟାକୁ ଆମେ ଡ୍ର କରିଦେବା, ଲାଇନଟା ଟାଣିଦେବା ଆମେ। ଏ ଲାଇନଟାକୁ ଆମେ ଏମିତି ବଢ଼େଇଦେବା। ଆମର ଏବେ ହେଇଗଲା। ଏଇଠି 1 ଇଞ୍ଚ ଆମେ ବଢ଼େଇଥିଲେ, ତ ଏଇଠି ମଧ୍ୟ ଆମେ 1 ଇଞ୍ଚ ବଢ଼େଇଥିଲେ। ତ ଏଇଠି ଆମେ କ'ଣ କରିବା ନା ହାଫ୍ ଇଞ୍ଚ ବଢ଼େଇବା। ଏଇଠି ଆମର ହାଫ୍ ଇଞ୍ଚ, ଏଇଠି ଆମର ହାଫ୍ ଇଞ୍ଚଠୁ ଟିକେ କମ୍ ମଧ୍ୟ ବଢ଼େଇଲେ ଚଳିବ, ମାନେ ଯେମିତିକି 3 ସୁତ ପାଖାପାଖି ମଧ୍ୟ ଚଳିବ, କିମ୍ବା ହାଫ୍ ଇଞ୍ଚ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଏଇଟାକୁ ଏଇଟା ଆମେ ଜଏଣ୍ଟ କରିଦେବା। ହାଫ୍ ଇଞ୍ଚ ଏଇଠି ହେଉଛି ଆମର। ତ ଏଇଟାକୁ ଏଇଟା ଆମେ ଜଏଣ୍ଟ କରିଦେବା। ମୁଁ ଯେମିତି କହିଥିଲି କି ହାଫ୍ ଇଞ୍ଚରୁ ଜଷ୍ଟ ଟିକେ କରିବେ, ତ ଏଇଟା ହାଫ୍ ଇଞ୍ଚ ଥିଲା, ତ ମୁଁ ଯେମିତି 2 କିମ୍ବା 3 ସୁତ ନେଲେ ମଧ୍ୟ ଚଳିବ, ମୁଁ ସେମିତି କରିଛି। ତ ତାପରେ ଆମେ କ'ଣ କରିବା ନା ଏଇଟାକୁ ଆମେ ଗୋଟେ ଗୋଲର ସେପ୍ ଦେବା। ଯେହେତୁ ଆମେ ଯେଉଁମାନେ ବିଗନର ଥିବେ ସେମାନେ ତ ଆରାମସେ ସେପ୍ ଦେଇପାରିବେନି, ତ ଆମେ କ'ଣ କରିବା ନା ଏଇଠୁ ହାଫ୍ ଇଞ୍ଚର ଗୋଟେ ଏଇଠି ଗୋଟେ ଡଟ୍ ଦେଇଦେବା, ଯେଉଁଥିରେ କି ସେମାନଙ୍କୁ ସେପ୍ ଦେବା ପାଇଁକା ସୁବିଧା ହେବ। ତ ଦେଖନ୍ତୁ, ଏବେ ସେପ୍ ଦେଇଦେବା। ଦେଖନ୍ତୁ, ତ ଏବେ ଆରାମସେ ଯେଉଁମାନେ ବିଗନର ଥିବେ ସେମାନେ ସେପ୍ ଦେଇପାରିବେ। ତ ଏବେ ଦେଖନ୍ତୁ, ଆମର ଏବେ ହେଇଗଲା ଏଇଟା। ତ ଆମେ ଏବେ ଏଇଟାକୁ ମାର୍କ କରିଦେବା। ଏଇଟା ଅଛି 8 ଇଞ୍ଚ 3 ସୁତ ଅଧିକା, ତ ଆମ ଏଇଟା ହାଫ୍ କରିଦେବା। ହାଫ୍ କଲେ ଆମର 4.1 ଆଉ 2ରୁ 3 ସୁତ ଭିତରେ ହିଁ ରହିବ। ତ ଆପଣ ଏମିତି ହିଁ କରିଦିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ତ ଏଇଟା ଆମର ହେଇଗଲା ମିଡିଲ୍ ପଏଣ୍ଟ। ତ ଏଇଠୁ 1 ଇଞ୍ଚ ତଳକୁ ଗୋଟେ ଦାଗ ଦେବା। ତ ଏଇ ଲାଇନଟାକୁ ଆମେ ବଡ଼ କରିଦେବା, ଲାଇନଟାକୁ ଟାଣିଦେବା। ଏଇଠି ଆମର ହେଉଛି। ତ ତାପରେ ଆମେ କ'ଣ କରିବା ନା ଏଇ ଡଟ୍କୁ ଏ ଡଟ୍ ସହିତ, ଏ ଡଟ୍କୁ ଏ ଡଟ୍ ସହିତ ଆମେ ଜଏଣ୍ଟ କରିଦେବା।
ତ ଦେଖନ୍ତୁ, ଆମର ଏବେ ଏଇଟା କଟୋରୀ 1 ରେଡ଼ି ହେଇଗଲା। ତ ଆମେ ଏବେ ଆକୁ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ କଟୋରୀ 1 ରେଡ଼ି ହେଇଗଲା। ତ ଆମେ ଏବେ କଟୋରୀ 2ଟାକୁ ମଧ୍ୟ ବଢ଼େଇବା। ତ କଟୋରୀ 2 ପାଇଁକା ଦେଖନ୍ତୁ, ମୁଁ ପେପର ନେଇଯାଇଛି। ତ ଆମେ କ'ଣ କରିବା ନା, ଫାଷ୍ଟ ଆମେ କଟୋରୀ 1ରୁ ମାନେ ଆମର ତାର ଲେନ୍ଥଟା ମାପି ନେବା। ଦେଖନ୍ତୁ, ଆମର କଟୋରୀ 1ଟା ରହୁଥିଲା ଆମର 8.5 ଇଞ୍ଚ। ତ 8.5 ଇଞ୍ଚର ଗୋଟେ ଦାଗ ଦେଇଦେବା। ଏଇଠି ହେଉଛି ଆମର 8.5 ଇଞ୍ଚ। ତ ଏଇଟାକୁ ଆମେ ଏମିତି ଡ୍ର କରିଦେବା, ଲାଇନ୍ଟେ ଟାଣିଦେବା 8.5 ଇଞ୍ଚରେ। ଦେଖନ୍ତୁ, 8.5 ଇଞ୍ଚ ହେଇଗଲା। ତ ଆମେ କଟୋରୀ 2କୁ ଆଣିକି ଆମେ ମାପିବା। ଦେଖନ୍ତୁ, ଆମର ଏଇଟା ହେଉଛି 2 ଇଞ୍ଚ। ତ 2 ଇଞ୍ଚରେ 1 ଇଞ୍ଚ ଆଡ଼୍ ହେବ, 3 ଇଞ୍ଚ। ତାପରେ ଆମେ ଏଇଠି 8 ଇଞ୍ଚରେ, 8.5 ଇଞ୍ଚରେ ଏଇଠି ଗୋଟେ ଇଏ କରିଦେବା। ଏଇଠି ମଧ୍ୟ ଗୋଟେ ଲାଇନ୍ଟେ ଟାଣିଦେବା। ଏ ଲାଇନ୍ଟିକୁ ଆମେ ଟାଣିଦେବା, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ତ ଦେଖନ୍ତୁ, ଏଇଠୁ ଆମେ ହାଫ୍ ଇଞ୍ଚ ତଳକୁ କରିବା। ଏଇଠୁ ରହୁଛି ଆମର ହାଫ୍ ଇଞ୍ଚ, ଆଉ ଏଇଠୁ ଆମର 1 ଇଞ୍ଚ ତଳକୁ କରିବା। ଏଇଠୁ ରହୁଛି ଆମର 1 ଇଞ୍ଚ। ତ ଆମେ ଆର ମିଡିଲ୍ ବାହାର କରିବା, 8.5 ଇଞ୍ଚର ମିଡିଲ୍ ବାହାର କରିଦେବା। ମିଡିଲ୍ ହେଲେ କେତେ ହେଉଛି ଆମର? ତ 8.5 ଇଞ୍ଚର ମିଡିଲଟା ହେଉଛି ଆମର ଏଇଠି। ତ ଦେଖନ୍ତୁ, ଆମର ଏଇଠି ହେଇଗଲା। ତ ଏଇ ଡଟ୍କୁ ଏ ଡଟ୍ ସହିତ, ଏ ଡଟ୍କୁ ଏ ଡଟ୍ ସହିତ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଆମର ଇଏ ଏବେ କଟୋରୀ 2 ମଧ୍ୟ ରେଡ଼ି ହେଇଗଲା। ତ ମୁଁ ଯେତେବେଳେ ସିଲେଇ କରିବି, ତ ଆପଣମାନେ ଚାହିଁଲେ ଏଇଠୁ ଏମିତି ଟିକେ କର୍ଭ ସେପ୍ ଦେଇପାରିବେ, ନହେଲେ ଆପଣମାନେ ଚାହିଁଲେ ଏଇଠୁ ମାନେ ସିଲେଇରେ ମଧ୍ୟ ନେଇପାରିବେ, ଏଇଠୁ ଟିକେ ହାଫ୍ ଇଞ୍ଚ ଟାଇପ୍ର। ତ ଆମେ ଏବେ କଟୋରୀ 2ରୁ କଟିଂ କରିଦେବା। ତ ଦେଖନ୍ତୁ, ଆମର ଏଇଟା କଟୋରୀ 2 ରେଡ଼ି। ତ ଆମର ଏବେ କଟୋରୀ 1 ଆଉ କଟୋରୀ 2 ମଧ୍ୟ ରେଡ଼ି ହେଇଗଲା। ତ ଏଇଠୁ ଜଷ୍ଟ ଟିକେ କଟ୍ ଲଗେଇଦେବା କର୍ଭ ସେପ୍ ପାଇଁ। ତ ଏଇଟା ଆମର ହେଇଗଲା। ତ ଏଇଟା ଆମର ତଳକୁ ହିଁ ରହିବ। ତ ତାର ମୁଁ ଏବେ ଫାଇନାଲ ଲୁକ୍ ଆପଣଙ୍କୁ ଦେଖାଉଛି, କେମିତି ଆମର ହେଇଗଲା ଫାର୍ମା କଟିଂଟା। ତ ଆମର ଏଇଟା ରହିଲା ଭି ପଟି। ତ ଆମର ଏବେ ଫାର୍ମା କଟିଂ ରେଡ଼ି। ତ ଆମର ଏଇଟା ରହିଲା ଆମର ଫ୍ରଣ୍ଟ ପାର୍ଟ, ଆଉ ଏଇଟା ରହିଲା ଆମର ବ୍ୟାକ୍ ପାର୍ଟ। ଦେଖନ୍ତୁ, ଆମର ଏବେ 40 ସାଇଜ୍ ବ୍ଲାଉଜ ମାନେ କଟିଂ, ଫାର୍ମା କଟିଂଟା କମ୍ପ୍ଲିଟ୍ ହେଇଗଲା। ଆର ସ୍ଲିଭ୍ସ କଟିଂ ମୁଁ ଦେଖାଉନି। ଆପଣମାନେ ଚାହିଁଲେ ମୋର ଆଇଡ଼ିକୁ ଯାଇକି ସ୍ଲିଭ୍ସ କଟିଂ ଦେଖିପାରିବେ। ମୁଁ ଆଗରୁ ସ୍ଲିଭ୍ସ କଟିଂ ପକେଇଛି ଆଉ ବହୁତ ଇଜି ତରିକାରେ ଆପଣଙ୍କୁ ବତେଇଛି। ତ ଆପଣମାନେ ଚାହିଁଲେ ସେ ଆଇଡ଼ିକୁ ଯାଇକି ସ୍ଲିଭ୍ସ କଟିଂ ଦେଖନ୍ତୁ, ଆପଣମାନେ ଇଜିଲି ବୁଝିପାରିବେ। ତ ଯଦି ଆପଣ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଆପଣଙ୍କୁ ଏ ଭିଡ଼ିଓରେ କିଛି ବି ଆପଣଙ୍କୁ ଡାଉଟ୍ ଲାଗିଥାଏ, ତ ନିହାତି ଭାବେ କମେଣ୍ଟ କରନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you, bye bye.